ନମସ୍ତେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଗ୍ୟଶ୍ରୀ ଓଡ଼ିଆ ବ୍ଲଗ୍କୁ। ହଁ, ତ ଏକା ଟାଇମ୍ ହେଇଯାଇଛି 11:15। ସକାଳୁ ସବୁ କାମ ସରିଯାଇଛି, ବ୍ରେକଫାଷ୍ଟ ବି ସରିଲାଣି। ତ ଆମେ ଆଜି ପୁଣି ଥରେ ଯାଉଛୁ ବିଲକୁ। ତ ସେଠି ଆମେ ଆଜି ଚିକେନ ବିରିୟାନୀ କରିବୁ। ଆପଣମାନଙ୍କ ସହିତ ମୁଁ ଆଜି ପୁଣି ଥରେ ସେଇଟା ସେୟାର କରିବି। ଆଉ ମାମା ଆଉ ପ୍ରିନ୍ସ ଏବେ ଯାଉଛନ୍ତି। ସେ ମାମା ଆସିଲେ, ମାନେ ମାମାଙ୍କୁ ଛାଡ଼ି ସାରିଲା ପରେ ମୋର ଆଉ ଲଭଲିର ଯିବୁ। ଲଭଲି ପୁରା ଏଠି ରେଡ଼ି ହେଇ ବସିଛି। ଲଭଲି ଅନା ଅନଉନି, ସେ ରାଗିଛି। ଦେଖନ୍ତୁ, ସେମାନେ ଦୁଇ ଜଣ ଏବେ ଗଲେ, ତାପରେ ଆମେ ଯିବୁ। ଆଉ ସେଠି ମୁଁ କଲାବେଳେ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଉ ବିଲରେ ତ ଆମକୁ କରିବାକୁ ବି ବହୁତ ମସ୍ତି ଲାଗୁଛି। ମାନେ ସବୁବେଳେ ତ ଆମେ ଘରେ କରିକିନା ଖାଉଛୁ, ଆଜି ବିଲକୁ ଯିବା ଆଇଡ଼ିଆଟା ବି ମୋର ହିଁ ଅଛି। ମୁଁ ପ୍ରିନ୍ସକୁ କହିଥିଲି ବିଲକୁ ଯିବା, କାରଣ ସେଠି ବହୁତ ହି ମଜା ଲାଗୁଛି ଆମକୁ କରିବାକୁ। ଯେଉଁ ଚାଳ ଘର, ଚୁଲି, ମାନେ ସେଠି ଗୋଟେ କେମିତି ଗୋଟେ ଫିଲ୍ ହେଉଛି, ବଢ଼ିଆ ଲାଗୁଛି। ଆଉ ପୁରା ନ୍ୟାଚୁରାଲ୍ ଯେମିତି ଗାଁରେ କରୁଛୁ ସେମିତି ଲାଗୁଛି। ଚାଲନ୍ତୁ ଯିବା ସେଠିକି। ଘରେ ଏକୁଟିଆ ଅଛି, ସେମାନେ ଦୁଇ ଜଣ ଯାଇଛନ୍ତି, ତାଙ୍କୁ ଛାଡ଼ିକି ଆସିଲା ପରେ ମୁଁ ଯିବି। ଆମ ଘରଠୁ ବିଲଟା ପ୍ରାୟ ହାଫ୍ 1 କିଲୋମିଟର ହେଇଯିବ। ଆଉ ଯଦି ଏମିତି ସିଧା ଯିବା, ମାନେ ଏମିତି ଗୋଟେ ନାଳ ଅଛି, ନାଳ ସେପଟେ ବିଲ। ଯଦି ଆମେ ମାନେ ନାଳଟା ନଥାନ୍ତା ତ ଜଲ୍ଦି ପହଞ୍ଚି ଯାଇଥାନ୍ତୁ। ଆମକୁ ଏମିତି ଟୋଟାଲି ବୁଲିକି ଯିବାକୁ ପଡ଼ୁଛି, ତ ଟିକେ ଅଧିକା ବାଟ ହେଉଛି। ମୁଁ ସେଠି ପହଞ୍ଚିଲେ ଆପଣମାନଙ୍କ ସହିତ କଥା ହେବି। ଆଉ ଆଜି ପ୍ରିନ୍ସ ଚିକେନ ବିରିୟାନୀ କରିବେ। ସେ ବହୁତ ଭଲ ଚିକେନ ବିରିୟାନୀ କରନ୍ତି, ମଟନ୍ ବିରିୟାନୀ ବି ବହୁତ ଭଲ କରନ୍ତି, ଭେଜ୍ ବିରିୟାନୀ ବି ସେ ବହୁତ ହି ଭଲ କରନ୍ତି। ଆଉ ତ ସେ ଆଜି କଲାବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ପୁରା ସିମ୍ପଲ୍ ଷ୍ଟାଇଲ୍ରେ ସେ କରନ୍ତି। ଆଉ କଲେ ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ମୁଁ ତ ଚିକେନ୍ ଖାଇବିନି, ମୋ ପାଇଁ ମାଛ ହେଇଛି। ମୁଁ ସକାଳେ ବି ମାଛ ଖାଇଥିଲି, ମାଛ ଭଜା ଆଉ ପଖାଳ ଭାତ। ଆଉ ଦ୍ୱିପହରେ ବି ମୁଁ ମାଛ ତରକାରୀ ଆଉ ତତଲା ଭାତ ଖାଇଲି। ଆଉ ସିଏ ସବୁ ଚିକେନ ବିରିୟାନୀ ଖାଇବେ। ଆଉ ପ୍ରିନ୍ସ କରିବେ, ମୁଁ ଦେଖିବି, ସେମାନେ ସବୁ ଖାଇବେ। କିନ୍ତୁ ମୁଁ ତାଙ୍କ ସହିତ ଯାଉଛି, କାରଣ ମୋତେ ବି ସେଠି ବହୁତ ମଜା ଲାଗିବ ନା। ଆଉ ସେଠି ସବୁ ରୋଷେଇ ହେବ, ବଟ୍ ମୁଁ ଆପଣମାନଙ୍କ ସହିତ ଚିକେନ ବିରିୟାନୀଟା ସେୟାର କରିବି। ଦେଖନ୍ତୁ, ଲଭଲି ଏଇଠି ମନ ଦୁଃଖରେ ବସିଛି, କାହିଁକିନା ସେ ଭାବୁଛି କି ସମସ୍ତେ ତାକୁ ଛାଡ଼ିକି ପଳେଇଲେ, ସେଥିପାଇଁ ସେ ମନ ଦୁଃଖରେ ବସିଛି। ଆସିଲୁ, ଆ ଟିକେ ଉପରକୁ ନା। କ'ଣ ହେଲା? ତ ସବୁ ଛାଡ଼ିକି ପଳେଇଛନ୍ତି, ଆମେ ଯିବା ପା। ସେ ଆକ୍ଚୁଆଲି ସମସ୍ତେ ପଳେଇଲେ, ତାକୁ ଜମା ବି ଘରେ ଏକୁଟିଆ ଭଲ ଲାଗିବନି। ଆମେ ଯିବା, ଭାଇ ଆସିଲେ ଆମେ ଯିବା, ତୋର ମୋର ଯିବୁଟି। ଆମେ ଦୁଇ ଜଣ ଏଇଠି ବୁଲୁଛୁ, ପ୍ରିନ୍ସକୁ ୱେଟ୍ କରୁଛୁ। ଆଉ ଏଇଠି ଆମ ଲଭଲି, ଆମେ ଦୁଇ ଜଣ ଯାକ ଏଇଠି ଅନେଇଛୁ। ଲଭଲି ବାହାରକୁ ଆସିଲେ ସେ ବହୁତ ଖୁସି, ଖାଲି ଟାଣି ହେଉଛି ରୋଡ଼ ଉପରକୁ ଯିବ ବୋଲି। ବଟ୍ ଏମିତି ଥରେ ରୋଡ଼କୁ ପଳେଇଥିଲା ଆଉ ତାର ଆକ୍ସିଡେଣ୍ଟ ହେଇଯାଇଥିଲା। ସୋ ଡର ଲାଗୁଛି ଛାଡ଼ିବାକୁ, ଲାଗୁଛି ତାକୁ ଛାଡ଼ିବାକୁ ବାହାରକୁ। ସେଇଥିପାଇଁ ତାକୁ ଏଇଠି ସେ ବୁଲୁଛି। ସେ କେବେ ବି ତଳକୁ ଆସେନି, ଆମେ ଯିଏ ଆସିଲେ ସେ ଆସେ। ହଁ, ତ ପ୍ରିନ୍ସ ଆସିଲେ ଆମେ ଦୁଇ ଜଣ ଯିବୁ, ତ ୱେଟ୍ କରିଛୁ। ଗଲେ ମୁଁ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଆମେ ଏକା ବାଟରେ ଅଛୁ। ନାଳ, ନାଳ, ସେ ନାଳ ସେପଟେ ଅଛି ଆମ ବିଲ। କେତେ ବାଟ ଆମକୁ ବୁଲି ବୁଲି କ୍ରସ୍ କରିକି ଯିବାକୁ ପଡ଼ୁଛି। ଲଭଲି ଆଗରେ ବଇଛି। ମାନେ ବିଲ ଯାଇକି ସେଠି ସେପଟେ ସେ ହଳଦିଆ ଘର ପାଖରେ ଆମ ଗାଡ଼ି ରହିବ, କିନ୍ତୁ ଆମେ କେତେ ବାଟ ବୁଲୁଛୁ। ରୋଡ଼ କାମ ହେଉଛି। କେତେ ଛେଳି ଛୁଆ, କେତେ cute ଛେଳି ଛୁଆ। ପତ୍ର ଖାଉଛନ୍ତି। ହେଇଗଲା। ସେଇ ଯେଉଁ ଚାଳ ଘରଟା ଦେଖାହେଉଛି, ସେଇଠି ଆମ ଘର, ମାନେ ଘର ମାନେ ସେଇଠିକି ଆମେ ଫିଷ୍ଟ କରିବାକୁ ଆସିଛୁ। ଲଭଲି ତ ସାଙ୍ଗ ଏଇଠି। ସେଠି ଯେଉଁ ଚାଳ ଘରଟା ଦେଖାହେଉଛି, ସେଇଠି ଆମ ଘର। ଜୁମ୍ କରିଦେଉଛି, ଦେଖିଲେ? ଲଭଲି ଗୋଟେ ହାତେ ଧରିଛି, ଲଭଲି ମୋତେ ଘୋଷାରୁଛି, ସେଇଥିପାଇଁ ଭିଡ଼ିଓଟା ହଲି ଯାଉଥିବ। ଏବେ ଆଗରେ ଦେଖନ୍ତୁ, ପ୍ରିନ୍ସ ଆଉ ଲଭଲି ଯାଉଛନ୍ତି। ଏଠି ମୁଁ ଯାଉଛି। ୱାଓ, ଆଜି ବହୁତ ମଜା ଲାଗିବ ମୋତେ। ସେଥର ମୁଁ ଏତେ ଭଲସେ ଭିଡ଼ିଓ ବନେଇ ପାରିନଥିଲି ନା, କାହିଁକି ନା ସେତେବେଳକୁ ବାବା ହେରିକା ସମସ୍ତେ ଥିଲେ। ତାପରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଠିକି ଆସିଥିଲି। ସେଦିନ ଯେଉଁ ଆସିଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲି। ତ ଆଜି ଏଠି ମୋର ସେକେଣ୍ଡ ଟାଇମ୍। ତ ଚାଲନ୍ତୁ ଯିବା। ମାମା ସେଇଠି ବସିଛନ୍ତି। ଏଇଟା।
ଆମ ବାଟ ଦିଆହେଇଗଲା। ଆସିକି ପହଞ୍ଚିଗଲୁ। ମାମା ଏଠି ରୋଷେଇ ଆରମ୍ଭ କରିଦେଲେଣି। ଛୋଟ ଛୋଟ ଗଛ ଯେଉଁ ଆମର ଏତିକ ଲଗାଇଛି, ଏରା ସବୁ ସୋରିଷ ଗଛ। ଦେଖନ୍ତୁ, ଏରା ସବୁ ଏବେ ସବୁ ବୁଣା ହେଇଛି, ମାନେ ଗଛ ଉଠିଲାଣି ଟିକେ ଟିକେ। ଏରା ସବୁ ସୋରିଷ ଗଛ। ଲଭଲିର ପ୍ରିନ୍ସର ସେ ବିଲ ମଝିରେ। ଲାଚକୁଳି ଲତା କୋଉମାନେ ଦେଖିଛନ୍ତି, ଯାହା କେମିତି ଛୁଇଁଦେଲେ ସେ ଝାଉଁଳି ଯିବ। ମୋତେ ବହୁତ ଭଲ ଲାଗେ ଏମିତି କରିବାକୁ। ଝାଉଁଳି ଯାଉଛନ୍ତି, ଝାଉଁଳି ଗଲା ସବୁ। ପ୍ରିନ୍ସ ଏଇଠି ହାତ ହଲାଉଛନ୍ତି, ଲଭଲି ଏଇଠି ଗଛ ଦେଖୁଛି। ଆଉ ସେଇଠି ଆମର କୋବି ଗଛ ଲାଗିଛି, ଚାଲନ୍ତୁ ମୁଁ ଦେଖେଇବି। ଏଇ ଘରିକା ସବୁ ଯେଉଁ ଲାଗିଛି, ଏଇଟା ସବୁ କୋବି ଗଛ। ଏଇଟା ଦେଖନ୍ତୁ, ଏରା ସବୁ କୋବି ଗଛ ଲାଗିଛି କେତେ ସାରା। ଏଇଟା ଯେତିକ ସବୁ ଲାଗିଛି ସବୁ କୋବି ଗଛ। ଆଉ ଏପଟେ ସବୁ ଆଳୁ ଗଛ ଲାଗିଛି, ବଟ୍ ଉଠିନି, ମାନେ ମଞ୍ଜି ପଡ଼ିଯାଇଛି, ପଡ଼ିଛି ଆଳୁ ଗଛର କିନ୍ତୁ ଉଠିନି। ଏଇ ଘରିକା ନା ସବୁ ଆଳୁ ଗଛ ଉଠିନି କିଛି। ଆଉ ଏଗୁଡ଼ା ସବୁ ବୁଣା ହେଇଛି କିନ୍ତୁ କିଛି ଉଠିନି। ସେଠୁ ଦେଖନ୍ତୁ ଆମ ଘର ଦେଖାହେଉଛି, କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ। ଚାଳ ଘରଟା ରହିବାରେ କିଛି ଅଲଗା ଫିଲିଙ୍ଗସ୍। ଚାଲନ୍ତୁ ଯିବା ଏକା ସେଠିକି ପଳେଇଲେ। ଆଉ ଦେଖନ୍ତୁ ଏରା ସବୁ ବିରି ଗଛ ଲାଗିଛି, ବିରି ଗଛ ଏଠି ବି, ମାନେ ବିରି ଗଛ ମୁଁ ଦେଖେଇ ଦେଉଛି ପାଖରୁ। ଏ ହେରିକା ପାଖରୁ ଦେଖନ୍ତୁ, ଏରିକା ବିରି ଗଛ ସବୁ କେତେ ସାରା ଲାଗିଛି ବିରି ଗଛ ଗୁଡ଼ା। ଚାଉଳ ଫୁଟା ହେଉଛି, ତା ଦେହରେ ଗୋଟା ମସଲା ଏକା ପଡ଼ୁଛି।
ଆଥ କେତେ ପବନ ହେଇନଥିଲା।
ଏଥିରେ ଗୋଟା ମସଲା କ'ଣ? ଡାଲଚିନି ଆଉ କ'ଣ?
ଡାଲଚିନି, ଜାଇଫଳ, ତାପରେ ଜାଇଫୁଲ।
ଡାଲଚିନି, ଜାଇଫଳ, ଜାଇଫୁଲ, ଗୁଜୁରାତି, ଅଳେଇଚ। ଚିକେନ୍ ଧୁଆ ହେଇକି ଥୁଆ ହେଇଛି। ଆ ଦେହରେ ଏକ ଅଦା ରସୁଣ ପେଷ୍ଟ ପଇଲା, କାରଣ ଏଇଟା ମ୍ୟାରିନେଟ୍ ବି ହେବ ନା। ଅଦା ରସୁଣ ପେଷ୍ଟ। ମୁଁ କରିବି। ପଇଲା ଲୁଣ ଏତିକି ନା ଆଉ ଟିକେ?
ଦେଖିକି ପକେଇବ।
ତାପରେ ଏବେ ପଡ଼ିବ ଟିକେ ହଳଦୀ। ସବା ଲାଷ୍ଟକୁ ପଡ଼ିବ ଲଙ୍କାଗୁଣ୍ଡ।
ଦହିଟା କ'ଣ ହେଲା?
ଲଙ୍କାଗୁଣ୍ଡ ଟିକେ ରାଗ ଖାଇବାକୁ ଭଲ ପାଆନ୍ତି ତ, ଅଧିକ ଟିକେ ଲଙ୍କାଗୁଣ୍ଡ। ତାପରେ ଏବେ ପଡ଼ିବ ଦହି।
ହଁ।
ଆଗେ ଏସବୁ ଆକୁ ସବୁ ମିକ୍ସ ହେବ। ପିଆଜ କାଟୁଛନ୍ତି ଦେଖନ୍ତୁ, ଏତିକି ପିଆଜ କଟା ହେଇଛି, ଆଉ ସେଥିରେ କଟା ହେଉଛି ଆସ୍ତେ ଆସ୍ତେ। ଏଠି ଦେଖନ୍ତୁ, ଭାତଟା ଗଳା ହେଇକି ଥୁଆ ହେଇଛି। ଏଇଟା ମୋର ମସଲା କଷା ହେବା ପାଇଁ ଡିସ୍ ବସିଯାଇଛି।
ଏପଟକୁ କରିଥିଲେ ସେ ଠିକ।
ତା ଦେହରେ ପଡ଼ିଛି ତେଲ ଆଉ ତେଜପତ୍ର।
ହେଇଥାନ୍ତା, ବୋଉ ଯାଇଥାନ୍ତା।
ଦେଖନ୍ତୁ, ଆମେ କେତେ ମାଛ ଧରିଛୁ ନାଳରୁ, ବାବା ଧରିକି ଆଣିଛନ୍ତି। ଏ ମାଛ ଏକା ଛଡ଼ା ହେଉଛି। ଏଇଟା କି ମାଛ?
କେଜାଣି।
ଏଇଟା କି ମାଛ ଯିଏ ଜାଣିଥିବେ ମୋତେ ଟିକେ କମେଣ୍ଟ କରିବେ।
ନାଲି ପଡ଼ିଗଲା। ଯେଉଁ ମ୍ୟାରିନେଟ୍ କରିକି ଏଠି ଚିକେନ୍ ରଖିଥିଲେ, ସେ ଚିକେନ୍ ତା ଦେହରେ ଆଡ଼୍ କରିବା। ତାପରେ ଆକୁ ଫ୍ରାଏ କରିବା।
ପାଣି ଦେଲୁ।
ତାପରେ ଫ୍ରାଏ ହେବ। ଦେଖନ୍ତୁ, ଆଜିର ସ୍ପେଶାଲ ଚିକେନ ଦମ୍ ବିରିୟାନୀ। ଆଉ ସେଠି ମୋର ମାଛ ତରକାରୀ ଆସିଛି, ମାନେ ଘରୁ ମୁଁ ନେଇ ଆସିଛି। ଏଠି ଆସିକି କରିବାକୁ ଏତେ ସମୟ, ବହୁତ ସମୟ ହେଇଥାନ୍ତା, ତ ମୁଁ ସେଇଠି ନେଇ ଆସିଛି। ମୋର ସେଇଠି ଥୁଆ ହେଇଛି, ମୁଁ ଖାଇବି ବୋଲି। ପୁଣି ବାବା ନାଳରୁ ମାଛ ନେଇକି ଆସିଛନ୍ତି, ସେଇଟା ପୁଣି ହେବ। ତ ଏଇଟାକୁ ଏମିତି କିଛି ସମୟ ଫ୍ରାଏ ହେବ। ଆ ଦେହରେ ତ ସବୁ ମସଲା ଆଡ଼୍ ହେଇଯାଇଥିଲା, ଆଉ ବାକି ଯାହା ମସଲା ଅଛି ପକେଇବ। ଦେଖନ୍ତୁ, ଚିକେନ୍ କଷା ଆସିକି ଅଧା ହେଲାଣି। କଷା ହେଇସାରିଲା ପରେ ଚାଉଳ ପଡ଼ିବ। ବଢ଼ିଆ ବାସ୍ନା ଦେଉଛି। ମାଛ ପତ୍ର ପୋଡ଼ା ହେବ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି।
ତେଲ ଟିକେ ଗୋଳା ବିନା ତେଲରେ ତ ପୋଡ଼ା ହୁଏ ଯେ। ବେଶୀ ଦିଅ ନାହିଁ, ଦିଅ ନାହିଁ।
ଦେଖ, ଚିକେନଟା ଆମର ଲେୟାର ବାଇ ଲେୟାର ଦିଆ ହେଇଗଲାଣି। ମୁଁ ସେପଟେ ମାଛ ଦେଖାଉ ଦେଖାଉ ଏଠି ଚିକେନ ଥୁଆ ହେଇଗଲାଣି। ଏଠି କଲର୍ ଭାତ ହେଇଛି, ଆଉ ଏଠି ଚିକେନ ଦିଆହେଉଛି, ଆଉ ସେଠି ଭାତ ଅଛି, ଦିଆହେବ।
ବାବା, ଆଜି କଣ ଗାଈ ଦେଖାଯାଉନାହାନ୍ତି ପାଖରେ?
ଲାଷ୍ଟକୁ ଯେଉଁ ଭାତ ଥିଲା ଧଳାଯିବ।
ଧନିଆ ପତ୍ର ଥିଲା ବା ଟିକେ।
ହଁ, ଏଇଟା କଲର୍ ଭାତ ପଡ଼ିକି ଏଇଟା ଦମ୍ ଦିଆହେବ। ହଁ, କି ବାସ୍ନା!
ଏଇଟା ଧୋଇଦିଅ, ଧୋଇକି ଏଇଟା କଚମ୍ବର ପାଇଁ କରିଦବ।
ଆଞ୍ଚରେ ତାକୁ ଦମ୍ ଦିଆହେବ। ବିରିୟାନୀ ଦମ୍ ଦିଆହେଉଛି, ଆଉ ତଳେ ଏଇଟା ମାଛ ପତ୍ର ପୋଡ଼ା ହେଉଛି, ଦେଖାଯାଉଥିବ, ପୋଡ଼ା ହେଉଛି ଏଇଠି ମାଛ ପତ୍ର ପୋଡ଼ା। ମୁଁ ଏଇ ମାଛଟା ଧରିଥିଲି।
ଦେଖିବା, ନହେଲେ ଭାଜିବା।
ମାଛ।
ନା, ଭାଜିବା ପୋଡ଼ିଆ।
ଆମ ଲଭଲି ଏକା ବିରିୟାନୀ ଖାଇବ। ଅଧା ସିଏ ଖାଇସାରିଲାଣି, ଉଠୁ। ସେ ଅଧା ଖାଇସାରିଲାଣି, ପୁଣି ଆହୁରି ଏତିକି ସେ ଖାଇବ। ସିଏ ବି ଖାଇବ କଦଳୀ ପତ୍ରରେ। ଖାଇଦେ, ବହୁତ ଖୁସି ଅଛି। ତ ଏଇକା ସବୁ ଆମର ଖିଆପିଆ ସବୁ ସରିଗଲା, ଆଉ ଏବେ ଆମେ ଘରକୁ ଯିବୁ। ସମସ୍ତେ ଖାଇସାରିଲେଣି, ଆପଣମାନେ ତ ଦେଖିଲେ ବିରିୟାନୀ ସମସ୍ତେ କେମିତି ଖାଇଲେ। ଆଉ ମଝିରେ ମଝିରେ ଯେଉଁଠି ବି ମୁଁ ଭିଡ଼ିଓ ସ୍କିପ୍ କରିଛି, ଆଉ ସେଥିପାଇଁ ସରି, କାହିଁକିନା ସେମିତି କିଛି ଗୋଟେ କାମ ପଡ଼ିଯାଉଥିବ, ମୁଁ ଆଉ ଏପଟେ ଭିଡ଼ିଓ କଣ୍ଟିନ୍ୟୁ କରିପାରିନଥାଏ, ସୋ ସେଥିପାଇଁ ସରି। ଆଉ ମାଛ ପତ୍ର ପୋଡ଼ା ତ ଦେଖିଲେ, ତାପରେ ତାକୁ ଦୁଇଥର କରିବାକୁ ପଡ଼ିଲା, କାରଣ ଫାର୍ଷ୍ଟଟା ଜଲ୍ଦି ଆମେ ତରବରରେ ବାହାର କରିଦେଲୁ ଆଉ ସେଇଟା ଟିକେ ହେଇନଥିଲା। ତାପରେ ନେକ୍ସଟ ଟାଇମ୍ ଯେଉଁଟା କଲୁ, ବହୁତ ହି ଟେଷ୍ଟି ହେଇଥିଲା। ଆଉ ଦେଖିଲେ ତ, ଆଜି ତ ଆମେ ଏଠି ବହୁତ ହି ମସ୍ତି କଲୁ, ଏନ୍ଜୟ କଲୁ, ଆଉ ବହୁତ ମଜା ଲାଗିଲା ଗୋଟେ ଆସିକି। ସବୁବେଳେ ସେଇ ମାନେ ଘରେ କିଚେନ୍ ରୁମ୍ରେ ରୋଷେଇ କରୁଛୁ, ଆଜି ସେଠି ବାହାରେ ଚାଳ ଘରେ ଚୁଲିରେ ରୋଷେଇ କଲୁ। ତାପରେ ପୁଣି ଏମିତି ଗୋଟେ ଏମିତି ଫସଲ ସବୁ ଲାଗିଛି, ସେଥିରେ କିଛି ଗୋଟେ ଅଲଗା ଇଏ। ଦେଖନ୍ତୁ, ମୁଁ ଏଠି ବସିଛୁ, ଆମେ ଏପର୍ଯ୍ୟନ୍ତ ଯାଇନୁ, ତ ସିଏ ଗୋଟେ ଅଲଗା ମଜା। ସେଥିପାଇଁ ଆଜି ବହୁତ ହି ମଜା ଲାଗିଲା। ନିଜ ଫିଲିଙ୍ଗସ୍ ମାନେ ଗୋଟେ ଭିତରୁ ଆସୁଥାଏ, ଯେଉଁଟାକି ନିଜକୁ ବହୁତ ସ୍ପେଶାଲ୍ ଫିଲ୍ କରାଉଥାଏ। ତ ମୁଁ ଏଇଠି ରଖୁଛି ଭିଡ଼ିଓଟା, ଆଉ ଆଜିର ଭିଡ଼ିଓ ଏତିକିରେ ମୁଁ ଷ୍ଟପ୍ କରୁଛି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆଉ ମୋ ଭିଡ଼ିଓରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ତା'ର ନୋଟିଫିକେସନ୍ ପହଞ୍ଚିଯିବ। ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।